ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କାଉ ଦେଉଥିବା ମୃତ୍ୟୁର ସଂକେତ। ଅଶୁଭ ସମାଚାର କାଉମାନଙ୍କୁ ଆଗରୁ ଜଣାପଡ଼ିଥାଏ। କୁହାଯାଏ କାଉ ଉଭୟ ଦୁନିଆରେ ରହିଥାଏ, ଗୋଟିଏ ଜୀବନ ଦୁନିଆ ଓ ଅନ୍ୟଟି ମୃତ୍ୟୁ ଦୁନିଆ। ଏମିତି ମଧ୍ୟ କୁହାଯାଏ ଆମର ପୂର୍ବ ପୁରୁଷ କାଉ ମାଧ୍ୟମରେ ଆମ ଜୀବନକୁ ଆସିଥିବା ଅଶୁଭ ସଂକେତ ଆମକୁ ଦେଉଥିଲେ। ଏବେ ଜାଣିବା କାଉର କେଉଁ ସଂକେତକୁ ଶୁଭ କୁହାଯାଏ ଓ କେଉଁ ସଂକେତକୁ ଅଶୁଭ ମାନାଯାଏ। ଯଦି ଘର ଉପରେ କାଉ ଝଗଡ଼ା କରନ୍ତି, ତେବେ ଏହା ସଂକେତ ଦେଇଥାଏ ଯେ ଘରର ମୁଖିଆଙ୍କ ଖରାପ ସମୟ ଆସିଗଲା ବୋଲି। ଖରାବେଳେ ଯଦି କାଉର ସ୍ୱର ଉତ୍ତର ଓ ପୂର୍ବ ଦିଗରୁ ଶୁଣିବାକୁ ମିଳେ, ତେବେ ଆପଣଙ୍କ ଦିନ ସୁଖମୟ ରହିବ। ଯଦି କାଉ ଘରର ଛାତ ଉପରେ ବସି ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ରାବୁଛି, ତେବେ ଏହା ଅଶୁଭ ସଂକେତ ଅଟେ। ଏହାର ମାନେ ଘରେ କାହାର ମୃତ୍ୟୁ ହୋଇପାରେ। ରାସ୍ତାରେ ଯାଉ ଯାଉ କାଉ ପାଣି ପିଉଥିବା ବେଳେ ଦେଖିଲେ ଦିନଟି ସୁଖମୟ ହେବ, ସହ ଧନ ପ୍ରାପ୍ତି ହେବ। କାଉ ମୁହଁରେ ମାଂସ ନେଇ ଯାଉଥିବାର ଦେଖିଲେ ଆପଣଙ୍କର ବହୁଦିନର ଇଚ୍ଛା ପୂରଣ ହେବ। କାଉ ଦେହରେ ବା ମୁଣ୍ଡ ଉପରେ ବସିବା ଶୁଭ ମାନାଯାଏ ନାହିଁ। ଯଦି ସକାଳୁ ଘର ଆଗରେ କାଉ ରାବୁଥିବାର ଦେଖନ୍ତି, ତେବେ ଘରରୁ ଅତିଥି ଆସିପାରନ୍ତି ବୋଲି ଜାଣନ୍ତି।